ସମ୍ବଲପୁର ଜିଲ୍ଲା ବାରିକ ସମାଜ ପକ୍ଷରୁ ଏସପିଙ୍କ କାର୍ଯ୍ୟାଳୟ ଠାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଜିଲ୍ଲା ବାରିକ ସମାଜର ସବୁ ପ୍ରତିନିଧି ଉପସ୍ଥିତ ରହି ଅସାମାଜିକ ବ୍ୟକ୍ତିଙ୍କ ପାଇଁ ସେଲୁନ ବ୍ୟବସାୟୀ ଅସୁରକ୍ଷିତ ଥିବା ନେଇ ଅଭିଯୋଗ କରି ଅସାମାଜିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ଏନେଇ ସେମାନେ ଏକ ଦାବିପତ୍ର ଦେଇ କହିଛନ୍ତି ଯେ ନିକଟରେ ଦୁଇ ଜଣ ଅସାମାଜିକ ବ୍ୟକ୍ତି ନିଶା ସେବନ କରି ସହରର ଏକ ସେଲୁନକୁ ଯାଇ କାମ କରାଇବା ପରେ ଦୋକାନୀ କାମର ପ୍ରାପ୍ୟ ମାଗିବା ପରେ ଦୋକାନୀକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିଥିଲେ। ଏନେଇ ଧନୁପାଲି ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ତେଣେ ଜିଲ୍ଲା ବାରିକ ସମାଜର ପ୍ରତିନିଧିମାନେ ଏସପିଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଅସାମାଜିକ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରି ସେଲୁନ ବ୍ୟବସାୟୀ ଯେପରି ସୁରୁଖୁରୁରେ କାମ କରିପାରିବେ ସେନେଇ ପଦକ୍ଷେପ ନେବାକୁ ଦାବି କରିଥିଲେ। ଏଥିରେ ଜିଲ୍ଲା ବାରିକ ସମାଜର ଜିଲ୍ଲା ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ପ୍ରସାୟତ, ଜିଲ୍ଲା ଉପସଭାପତି ହୀରାଲାଲ ବେହେରାଙ୍କ ସମେତ ଅନ୍ୟ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏନେଇ ଜିଲ୍ଲା ବାରିକ ସମାଜର ସାଧାରଣ ସମ୍ପାଦକ ନିଜ ପ୍ରତିକ୍ରିୟା ରଖିଛନ୍ତି।
ମୋ ନାଁ ଚିତ୍ତରଞ୍ଜନ ପଶାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ସମ୍ବଲପୁର ଜିଲ୍ଲା ବାରିକ ସମାଜ। ଦେଖ, ଏଇଟା ଗୋଟେ ବହୁତ ଗୁରୁତର ସମସ୍ୟା ସମ୍ବଲପୁର ସହର ଲାଗି। କେବଳ ସେଲୁନ୍ ବୋଲିକିରି ନୁହେଁ, ସାଧାରଣ ଲୋକଙ୍କ ଲାଗି ବି ଏଇଟା ସମସ୍ୟା ଅଛି। ସମ୍ବଲପୁର ସହରରେ ଦିନକୁ ଦିନ ନିଶା ସେବନ, ନାନା ପ୍ରକାର ନିଶା କରିକିରି ଅସାମାଜିକ ବ୍ୟକ୍ତିମାନେ ବିଭିନ୍ନ ଦୋକାନ ମାନକେ ଯାଇକିରି କାମ କରିକିରି ତାଙ୍କୁ ତାଙ୍କର ପ୍ରକୃତ ମୂଲ୍ୟ, ପ୍ରକୃତ ପ୍ରାପ୍ୟ ନାଇଁ ଦେଇକିରି ସେନେ ମାରପିଟ, ଝଗଡ଼ାଝାଟି କରିକିରି ପଲାବାରଟା ଦୋକାନ ପ୍ରାୟ ବ୍ୟବସାୟୀ, ଛୋଟ ଛୋଟ ବ୍ୟବସାୟୀ ମାନେ ତଙ୍ଗ ହେଇକିରି ଅଛନ୍ ଏମାନଙ୍କର ନିଶାଡ଼ି ନିଶାକାର ଖାଉଥିବାର ବ୍ୟକ୍ତିମାନଙ୍କର ଲାଗି। ନିକଟରେ ଆମର 6-7 ଦିନ ତଲେ ଗୋଟେ ସେଲୁନରେ ଏଭଳିଆ ଗୋଟେ କାଣ୍ଡ ଘଟିଲା, ଯୋଉଟାକି ଦୁଇ ତିନି ଜଣ ପିଲା ଗଲେ, ସେମାନେ ତାଙ୍କନୁ କିଛି ବାଲ ଦାଢ଼ି କାଟିଲେ, ଫେସିଆଲ କାଙ୍କଣାଟା କରାଲେ, ତାଙ୍କର ପ୍ରକୃତ ମୂଲ୍ୟ ନାଇଁ ଦେଇ ଉଲ୍ଟା ତାଙ୍କୁ ମାରପିଟ ବି କଲେ। ତାର ଏଗେନଷ୍ଟରେ ଆମେ ଧନୁପାଲି ଥାନାରେ ଗୋଟେ ଅଭିଯୋଗ ବି କରାହେଇଥିଲା। ଧନୁପାଲି ଥାନା ତାର ସମାଧାନ କିଛି ଯଦିଓ କରିନାହିଁ। ସେ ପିଲା ନିଜକୁ ନିଜେ ଅସୁରକ୍ଷିତ ମନେ କରୁଛେ ସେନ ଦୋକାନ ଖୋଲିବାର ଲାଗି। ଏନ୍ତା ବିଗତ ଦିନରେ ବହୁତ ଘଟଣା ବି ଘଟି ସାରିଛେ ପ୍ରାୟ ସେଲୁନ୍ ମାନଙ୍କରେ। ଯାହା ସବୁ ସେଲୁନରେ ଯେହେତୁ CCTV ସମ୍ଭବ ନାଇଁ ହେଇପାରି, ତ ଆମର ପାଖେ ଯଥେଷ୍ଟ ପ୍ରମାଣ ବି ନାଇଁ ପାଇପାରୁନାହିଁ। ଏଥିରେ CCTV footage ବି ଆମର ପାଖେ ଥାଇକିରି ଆମେ ଏସ୍ପିଙ୍କୁ ବି ଆଜି ଜଣେଇଛୁ। ତ ସାର୍ କହିଛନ୍ ଆମେ ତାର ଶୀଘ୍ର ଯଥାଶୀଘ୍ର ଷ୍ଟେପ୍ ନେମୁ ବୋଲିକିରି, ଆଉ ନିଶା କାରବାର ଉପରେ ବି ଦମନ କରବାର୍ ଲାଗି ସେ ଆମକୁ ଆଶ୍ୱାସନା ବି ଦେଇଛନ୍। ଆମେ ଆଶା ରଖୁଛୁ ତାଙ୍କଠାନୁ କି ଆଗାମୀ ଦିନରେ ଇ ସବୁ ଜିନିଷର ସମାଧାନ ବହୁତ ଜଲ୍ଦି ସେ ଜିଲ୍ଲା ପ୍ରଶାସନ କରିପାରିବେ ବୋଲିକିରି। ଏଥି ଉପରେ ଆମେ ଜିଲ୍ଲା କମିଟି I ଯାଇକିରି ଗୋଟେ ଦାବିପତ୍ର ଦେଇଥିଲୁ।